ଜୟ ଜଗନ୍ନାଥ। ମାର୍ଗଶିର ମାସର ତ ଆଉ ଗୋଟିଏ ପାଳି ରହିଲା ଗୁରୁବାର। ତାହେଲେ ଚାଲନ୍ତୁ ଏଇ ଗୁରୁବାର ଆମେ ବନେଇବା ଗାଜର ଆଉ ନଡ଼ିଆ ପୁରର ଗୋଟେ ପିଠା। ପିଠାଟି ଦେଖିବାକୁ ଯେମିତି ସ୍ୱାଦରେ ବି ସେମିତି, ବହୁତ ହି ସଫ୍ଟ, ପାଟିକୁ ଗଲେ ହିଁ ମିଳେଇଯିବ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିର କେଉଁ ଅଂଶଟି ଆପଣଙ୍କୁ ବେଶୀ ଭଲ ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ପିଠା। ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠି ଆମେ ତାର ପୁରକୁ ବନେଇବା। ତ ପୁରରେ ଏଠି ଆମେ ନେଉଛେ ପ୍ରଥମେ ଗାଜର। ଗାଜରକୁ ଭଲ ଭାବେ ଆମେ କୋରିକି ତାକୁ ଆମେ ଗୋଟେ ପ୍ୟାନ୍ରେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଗାଜର ପାଣି ପୁରା ଶୁଖିନି। ଏଠି ଆମେ ଗୋଟେ ଫ୍ରେଶ୍ ନଡ଼ିଆ ନେଇକି ତାକୁ ଆମେ କୋରି ଦେଇଛେ। କୋରି ଦେଇ ସାରିଲା ପରେ ତାକୁ ଆମେ ଗାଜର ସହିତ ଟିକେ ଭାଜିଦେବା। ଏଠି ଆମେ ନଡ଼ିଆ ଗୋଟେ ଗିନା ହିଁ ନେଇଛୁ। ମିଠା ପାଇଁ ଏଠି ଆମେ ଗୁଡ଼ ନେଇଛୁ। ଯଦି ଆପଣ ଚାହିଁବେ ଗୁଡ଼ ବଦଳରେ ଚିନିକୁ ବି ବ୍ୟବହାର କରିପାରିବେ। ଆପଣ ମିଠା ଆପଣଙ୍କ ହିସାବରେ ନେବେ। ଯଦି ଆପଣ ଚିନି କିମ୍ବା ଗୁଡ଼କୁ ବ୍ୟବହାର କରିବାକୁ ଚାହୁଁନଥିବେ, ତାହେଲେ ସେମାନଙ୍କ ବଦଳରେ ଆପଣ ଖଜୁରୀକୁ ବି ପେଶିକି ବ୍ୟବହାର କରିପାରିବେ। ତାପରେ ଆମେ ସବୁକୁ ଭଲ ଭାବେ ଭାଜି ନେବା, ଯେମିତିକି ଗୁଡ଼ ପୁରାପୁରି ମିଳେଇଯିବ ଆଉ ପୁରା ଶୁଖି ବି ଯିବ, ମାନେ ପାଣି କିଛି ରହିବନି। ଦେଖନ୍ତୁ, ଏଠି ଆମର ପାଣି ଶୁଖିଯାଇଛି। ଏବେ ତା ଉପରେ ଆମେ ଗୋଲକି ଆଉ ଇଲାଇଚିକୁ ଭଲ ଭାବେ କୁଟିକି ଗୁଣ୍ଡ କରିକି ଆମେ ତାକୁ ପକେଇ ଦେଇଛୁ। ଏବେ ଦେଖନ୍ତୁ, ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ଯଦି ଏଥିରେ ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହିଁବେ, ଯେମିତିକି କାଜୁ ହେଲା, କିସମିସ୍ ହେଲା, ତାହେଲେ ଆପଣ ପକେଇ ପାରିବେ। ତ ଏଠି ଆମେ ଆମ ପୁରକୁ ଅନ୍ୟ ଗୋଟିଏ ପାତ୍ରରେ ସିଫ୍ଟ କରିନେବା ଆଉ ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତ ଆମର ପୁର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପିଠା ପାଇଁ ଖଳି, ଯେଉଁଥିପାଇଁ ଆମେ ଏଠି ନେଇଛେ 1.5 କପ୍ ଚୁନା ବା ଚାଉଳ ଗୁଣ୍ଡ। ଯେଉଁ ପାତ୍ରରେ ଆମେ ପୁର ପ୍ରସ୍ତୁତ କରିଥିଲେ ସେଇ ପାତ୍ରରେ ହିଁ ଆମେ 1.5 କପ୍ର ପାଣିକୁ ବି ଗରମ କରିନେବା। ପାଣି ଉପରେ ଟିକିଏ ଆମେ ଲୁଣ ବି ପକେଇଦେବା। ଏଠି ଆମେ ଲୁଣ 1 ଚାମଚ ହିଁ ପକେଇଛୁ। ଏପଟେ ଆମେ ଯେଉଁ 1.5 କପ୍ର ଚୁନା ବାହାର କରିକି ରଖିଥିଲେ, ସେଥିରେ ଆମେ ମାତ୍ର ହାଫ୍ କପ୍ର ପାଣି ମିଶେଇକି ତାକୁ ହାତରେ ଏମିତି ଭଲ ଭାବେ ମିଶେଇଦେବା। ଯଦି ଆପଣ ହାତରେ ନ ମିଶେଇକି ଚାମଚରେ ମିଶେଇବାକୁ ଚାହିଁବେ, ତାହେଲେ ଆପଣ ମିଶେଇ ପାରିବେ। ଏପଟେ ଆମର ଚୁନାର ବେଟର ବନଉ ବନଉ ସେପଟେ ଆମର ପାଣି ଗରମ ହେଇସାରିଛି। ଏବେ ଖଳି ପାଇଁ ଆମେ ସେଇ ଚୁନାର ବେଟରକୁ ପାଣିରେ ଧୀରେ ଧୀରେ ପକେଇ ପକେଇକି ତାକୁ ଧୀରେ ଧୀରେ ନାଡ଼ି ନାଡ଼ିକି ମିଶେଇବା। ଏଠି ଆମେ କଣ୍ଟିନ୍ୟୁଅସଲି ନାଡ଼ିବା, ନହେଲେ ସେ ତଳୁ ଗିଟା ଗିଟା ହେଇଯିବ। ଦେଖନ୍ତୁ, ପାଣି ଏଠି ଶୁଖି ଆସିଲାଣି। ଏବେ ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ କଣ୍ଟିନ୍ୟୁଅସଲି ନାଡ଼ିବା। ଏବେ ଦେଖନ୍ତୁ, ଖଳି ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ସେ ତଳେ ଆଉ ଲାଗୁନି। ଏବେ ଆମେ ଖଳିକୁ ବି ଥଣ୍ଡା ହେବା ପାଇଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତ ଆମର ଖଳି ବି ରେଡ଼ି ହେଇସାରିଛି, ଆମର ପୁର ବି ରେଡ଼ି ହେଇସାରିଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଏବେ ଆମେ ଗଢ଼ିବା ପିଠା। ପିଠା ଗଢ଼ିବା ପାଇଁ ଏଠି ଆମେ ପ୍ରଥମେ ପାଣି ହାତ ହେବା। ପାଣି ହାତ ହେଇସାରିଲା ପରେ ଆମେ ଖଳିରେ ପୁରକୁ ପୂରେଇକି ପିଠା ଗଢ଼ିବା। ଏଠି ଆମେ ଆମର ସବୁ ପିଠା ଗଢ଼ି ଦେଇଛୁ। ଏବେ ଆସନ୍ତୁ ଆମେ ଆମର ପିଠାକୁ ଷ୍ଟିମ୍ କରିନେବା। ଏବେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ରେସିପି, ଗାଜର ନଡ଼ିଆ ପୂର ଦିଆ ପିଠା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ୟାକୁ ଆପଣ ଆପଣଙ୍କ ଘରେ ଥରେ କରିକି ଦେଖନ୍ତୁ। ଭଲ ଲାଗିଲେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ଏତିକି।
ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।